ଦୀର୍ଘ 23 ଦିନର ଅଚଳାବସ୍ଥା ପରେ ଆଜିଠାରୁ ସ୍ୱାଭାବିକ ହୋଇଛି ସମ୍ବଲପୁର କୋର୍ଟ। ଗତ ଡିସେମ୍ବର 12 ତାରିଖ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେହି ଅବସରରେ ସମ୍ବଲପୁର ଓକିଲ ସଂଘ ସହ ସାମାଜିକ ଅନୁଷ୍ଠାନ ତରଫରୁ ଆନ୍ଦୋଳନ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ତରଫରୁ 144କୁ ଛୁଟ ଦେଇଦେବାର କଥା ପୁରା। ତାପରେ ଲୋକମାନଙ୍କୁ ତାଙ୍କର ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ଆପ୍ରୋଚ୍ କରିବାର କଥା ଯେ ଆପଣମାନେ ଆସୁନ୍ ଆଉ କୋର୍ଟ କାର୍ଯ୍ୟଟା ସାଧାରଣ ଭାବରେ ଚାଲିଛି, ଆଉ ଆପଣମାନେ ଯୋଗଦାନ କରନ୍ତୁ। ହଁ, ଆଜି ଯିବେ, ବର୍ତ୍ତମାନ ଯାଇନାହାନ୍ତି, ଟାଇମ୍ ହେଇନି, ସେମାନେ ଯିବେ ଆଜି ନିଶ୍ଚିତ ଭାବରେ ସେମାନେ।
ଆନ୍ଦୋଳନ ତୀବ୍ର ରୂପ ନେଇ ବିଚାରପତିଙ୍କ କୋର୍ଟରୁମ୍ ଭଙ୍ଗାରୁଜା ଘଟଣା ପର୍ଯ୍ୟନ୍ତ ଯାଇଥିଲା। ସେହି ଘଟଣାକୁ ନେଇ ସମ୍ବଲପୁର ଓକିଲ ସଂଘ ସଭାପତିଙ୍କ ସମେତ କିଛି କିନ୍ନର ଓ ଓକିଲଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା।
ନାଇଁ, ଅସୁବିଧା ନାହିଁ। ପବ୍ଲିକର ସୁବିଧା ପାଇଁ, ଜେନେରାଲ ପବ୍ଲିକ ସୁବିଧା ପାଇଁ ଏବଂ ଆମର ବାରର କାଲି ମିଟିଂ ତାର ସମୂହ ସମାଧାନ ସବେ ତାର ସମ୍ମତି କ୍ରମେ ଆମେ ଯେଉଁ ଦୀର୍ଘ 23 ଦିନ ହେଲା ଯେଉଁ ଆମର ଚାଲିଥିଲା ଅଚଳାବସ୍ଥାକୁ ଦୂର କରିବା ପାଇଁ ଆମେ କାର୍ଯ୍ୟରେ ଯୋଗ କରିବା ପାଇଁ, ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେ ନିଷ୍ପତ୍ତି ଅନୁସାରେ ଆମେ ଆଜି କୋର୍ଟ କାମରେ ଇଏ କଲୁ।
ତେବେ ସେହି ଦିନଠାରୁ କୋର୍ଟ ପରିସରରେ 144 ଧାରା ଲାଗୁ କରାଯାଇଥିଲା। ଏବେ ମଧ୍ୟ ଓକିଲଙ୍କ ଜାମିନ ନାମଞ୍ଜୁର ହୋଇଥିବା କାରଣରୁ ଓକିଲମାନେ ଜେଲରେ ରହିଛନ୍ତି। କିନ୍ତୁ ସାଧାରଣ ଜନତାଙ୍କ ଅସୁବିଧାକୁ ଆଖି ଆଗେ ରଖି ସମ୍ବଲପୁର ଓକିଲ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇ ଆଜିଠାରୁ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।